ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ମା ସମଲେଇଙ୍କର ଆଶୀର୍ବାଦରେ ସମସ୍ତେ ବଢ଼ିଆ ଥିବେ। ଆମେ ଭଲ ଅଛୁଁ, କୃତି ବି ଭଲ ଅଛେ। ଆଉ ଆଜି ଯେନ୍ତାକି ଜାଣିଛନ୍, ଆଜି କେତେ ନମ୍ବର ସୋମବାର ଗା, 4 କି 5 ବୋଧେ। ଆଉ ଏଇଟା ଆମେ ଏଛେନ୍ ଯାଉଛୁଁ ଗୋଟେ ଜାଗା, ମାନେ ମନ୍ଦିର। ଆଉ ସକାଲୁ ଯେନ୍ ମୁଇଁ ପାଖ୍କେ ଯାଏସିଁ କିନି, ନି ଯାଇନୁ ଆଜି, ଘରର ହରବର ତରବର କାମ ବୁତା ଲାଗି ତ ନି ଯାଇପାରି। ଆଉ ଏଛେନ୍ ଇହାଦେ ବାହାରୁଛୁଁ ଆମେ 11 ବଜେ। ତ କେନ୍କେ ଯିମୁ କାଁ ଆଉ କେନ୍ତା ଏନ୍ଜୟ କର୍ମୁ, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ ଜରୁର। ଆଉ କୃତି ଆଉ ତାର୍ ମାମା ଯାଇଛନ୍ ଏଟା, ତ ମୁଇଁ ଆସିଲେ ଏଛେନ୍ ଯିମୁ ସାଙ୍ଗେ। ତ ସକାଲୁ କାମ ବୁତା କେତେ ଥିସି, ଘରର କାମ ବୁତା ସାରିକିରି ସବୁ ଗଧା ବୁଡ଼ା କରିକି ପୂଜା ପାଠ ବି କର। ଆଉ ଫେର୍ ମାନେ ମନ୍ଦିର ତ ନି ଯାଇ ଆଜି, ନହେଲେ ଆଉ ଟିକେ ଲେଟ୍ ହେଇଥିତା, କାହିଁକି ମୁଇଁ ରନ୍ଧା ବଢ଼ା କଲି ସବୁ କୃତିର ବାପାର୍ ଲାଗି। ତ ତାକର୍ ଲାଗି ରନ୍ଧା ବଢ଼ା କରିଦେଇଛୁଁ, ଆଉ ଆମର୍ ଲାଗି ନି ରାନ୍ଧି, ଆମେ ତ ଯିମୁ। ତ ଏଇଟା ବାହାରି ବୁହୁରା ଗଲୁନ। ଆଉ ବାଦଲ ଖରା ବାଦଲ ଖରା କରୁଛେ, ଗରମ ବହୁତ ଲାଗୁଛେ। ଆଉ ବାହାରକେ ଗଲେ ତ ହେନ୍ତେ ଗରମ ଲାଗ୍ସି କେତେଟା, ତ ବହୁତ ଗରମ ଲାଗୁଛେ। ତ ଚାଲୁନ୍, ମୁଇଁ ସବୁ ରେଡ଼ି କରିଦେଇଥିସି, ତାଲା ତୁଲି ମାରିକିରି ବାହାରେ ଥିସି, ନା ତ ଫେର୍ ନୁହେଁ ବାହାରୁ କହିବେ ଆସନ୍ କି। ତ ଚାଲୁନ୍, ମୁଇଁ ତାଲା ତୁଲି ମାରିଦେସି ଆଉ ବାହାରସି। ଆଉ ଦେଖୁନ୍, ବାହାରେ ବହୁତ ଖରା ଦଉଛେ, କେନ୍ତା କରି ଯାଇ ହେବା ଯେ ତ କେଜାନି, ବହୁତ ଖରା ଦେଖୁନ୍। ଆଖି ମାନେ ଦେଖି ବି ନାଇଁ ହେବାର୍, ଏତେ ଖରା ଦଉଛେ ଯେ, ବହୁତ ଖରା ଦଉଛେ। ଆଉ ଆମେ ଯେନ୍ ସିଲେ ନାଇଁ ଯାଏସୁଁ ମନ୍ଦିର, ଆଜି ମନ୍ଦିରରେ ଭୋଗ ବି ଦଉଛନ୍। ତ ସେ ମ୍ୟାମ୍ ଫୋନ୍ କରିଥିଲେ ଭୋଗ ଖାଇ ଆସିବେ ବୋଲି, କିନ୍ତୁ ମୁଇଁ ତ ପଲଉଛେଁ। ଆଉ ଯେନ୍ ମାନେ ଅଛନ୍ ମୋର୍ ସାଙ୍ଗମାନେ ତ ଯିବେ, ତ ମତେ କହୁଥିଲେ ଯିମା ବୋଲି ଯେ ମୁଇଁ ନାଇଁ ଯା ବୋଇଲି। ଆଉ ଯିବେ ସମସ୍ତେ, ତ ଭଲ୍ ଲାଗ୍ବା। ଇନେ ବି ମନ୍ଦିର୍ନୁ ନା କାଲିନୁ ପୁରା ମାନେ ବୋଲବମ୍ ପାର୍ଟି ମାନେ ଫିର୍ ଆଏସନ୍ ଆଉ ଭୋଗ ଭୋଗ ବି ଦେସନ୍। ତ ଏଟା ଚାଲିଛେ, ଆଉ ଯିବେ ଏଛେନ୍ ସେମାନେ ବି ମନ୍ଦିର୍ ନିକେ, ଆଉ ଆମେ ବି ତ ବାହାରି ଗଲୁନ, ଆମେ ବି ଏକା ଯିମୁ ଏଛେନ୍। ତ ଚାଲୁନ୍ ଫିର୍ କେନ୍କି ଯିମୁ ଆଉ କେନ୍ତା କେନ୍ତା କାଣା ଯେ ସବୁ ମୁଇଁ ଦେଖାମି ଆପଣମାନଙ୍କୁ, ତ ଦେଖିବେ ସିଓର। ଆଉ ଦେଖୁନ୍, ଆମେ ଏଇଟା ପଲେଇ ଆସିଛୁଁ ମହାକାଲ ମନ୍ଦିର। ଆଉ ବହୁତ ବହୁତ ଭିଡ଼ ଅଛନ୍। ଚାଲୁନ୍, ମୁଇଁ ଆପଣମାନଙ୍କୁ ଦେଖାମି ମହାକାଲ ମନ୍ଦିର। ହଁ, ହାଏ। ହଁ। ଆଉ ଦେଖୁନ୍, କେତେ ଭିଡ଼ ଅଛନ୍ ମନ୍ଦିରରେ, ବହୁତ ଭିଡ଼, ପ୍ରବଳ ଭିଡ଼। ଆଉ ଟାଇମ୍ ହେଇଗଲାନ ଦେଖୁନ୍ 12:30। ସକାଲୁ କେତେ ଭିଡ଼ ଥିବେ ଭାବୁନ୍। ଆଉ ଏଛେନ୍ ତକ୍ ବି ବହୁତ ଭିଡ଼ ଅଛନ୍।
ଆଉ ଦେଖୁନ୍, ଆମେ ଏଇଟା ଦର୍ଶନ କରି ସାରଲୁ। ଆଉ ଭିଡ଼ ତ ବହୁତ ପ୍ରବଳ ଭିଡ଼। ଆଉ ଏମିତି କରି କୁରା ସାରଲୁ। କୃତିକେ ଦେଖୁନ୍, ହାଇ କରିଦେ ବେଟା। କୃତି ବି ଦର୍ଶନ କରି ସାରିଲା। ଦୁହି ଗାଲେ ଫିର ତାର ଚପକେ ଦେଇଥିଲେ। ଟିକେ ଚିଡ଼ଚିଡ଼ଉଛେ ଗରମ ଲାଗି କୃତି। ଆଉ ଏଇଟା ଦର୍ଶନ କରି ସାରଲୁ ଏବେ। ଆଉ ଆମେ ଭୋଗ ଇନେ ଖାଏମୁ, ଟିକେଟ୍ କରିଦେଇଛୁ ନ, ତ ଭୋଗ ବି ଦେବେ ଆମକୁ। ତ ଏଛେନ୍ ଟିକେ ଭିଡ଼ ଅଛନ୍, ତ ଟିକେ ଛାଡ଼ିକିରି ଖାଇମୁ। ତ ଦେଖୁନ୍, ଗଛ ପତର ବି କେତେ ସୁନ୍ଦର ଅଛି ଇନେ। ବହୁତ ଗଛ ଅଛି ମନ୍ଦିରର ଭାଉଁରେ। ଆଉ ମୁଁ ଗୋଟେ କଥା କହିବାର୍ ଲାଗି ଚାହୁଁଥିଲି। ଆଉ ଏ ମନ୍ଦିରରେ ନା ଆମର ଏଙ୍ଗେଜମେଣ୍ଟ ହେଇଥିଲା। ତ ଏ ମନ୍ଦିର ମୁଇଁ ଆସିଛେଁ ଆଗରୁ ବି, ତ ହଁ, ଦୁଇ ତିନି ଥର ଆସିଛେଁ ଏନ୍ତା। କୃତି ନେଇ ଏଇଟା ଫାର୍ଷ୍ଟ ଆଇছে ନା ବେଟା? ରାଗିଛୁ? ହଁ, ନଡ଼ିଆ ଖାଇଲୁ ନା ତୁଇ? ହଁ, ଖାଇଲୁ। ତ ଦେଖୁନ୍, ବହୁତ ଭିଡ଼ ଅଛନ୍ ଆଉ ଭୋଗ ବି ଖାଉଛନ୍ କି ନାଇଁ, ତ ବହୁତ ଭିଡ଼ ଅଛନ୍। ଏଇନାର ପରିବେଶ ବି ବଢ଼ିଆ ଅଛି, ଗଛ ପତର ସବୁଆଡ଼େ ମସ୍ତ ଅଛି। ମତେ ଦେଖୁନ୍, ଝାଲ ସରସର ହେଇଗଲିନ ପୁରା। ତ ଇନୁ ଭୋଗ ଖାଇ ଖୁଆକିରି ବାହାରମୁ। ତ ଆମେ ଯିମୁ ମେଢ଼ା ବି, ମେଢ଼ାନେ ବି ଭେଟ ହେମା ଆପଣମାନଙ୍କର ସାଙ୍ଗେ, ମୁଇଁ ଦେଖାମି ଆପଣମାନଙ୍କୁ। ତ ଦେଖୁନ୍, ଆହୁରି କେତେ ଭିଡ଼ ହେଇଛନ୍ ନା, ପୁରା ଝାଲେଇ ହେଇଗଲିନ। ତ ଚାଲୁନ୍, ଭୋଗ ଖାଇ ଖୁଆ ସାରିଲେ ଫେର୍ ବାହାରମୁ ଆମେ। ବାଇ କରିଦେ, ବାଇ କରିଦେ, ବାଇ କରିଦେ। ଆଉ ଦେଖୁନ୍, ଏଇଟା ଆମେ ଖାଇ ପିଇ ସାରିଲୁ। ଆଉ ତପୁଛି, ଚାଲ ଚାଲ ଚାଲ, ତପୁଛି, ଚାଲ ଚାଲ, ଯା ଯା ଯା, ମାମା ନିକି ଯା ଯା। ଆଉ ଏଇଟା ଆମେ ଆସିଛୁ ଉପରକି, ଉପରେ ଅଛନ୍ ରାଧା କୃଷ୍ଣ। ତ ଦେଖୁନ୍। ହଁ, ନି ଘିଚ, ଛାଡ଼। ଆ ଏନେ ଏନେ। ତ ଭୋଗ ଖାଇ ସାରିଲୁ, ଏଇଟା ଆମେ ଉପରକେ ଆସିଛୁ। ଦେଖୁନ୍, ତଲେ ଗୋଟେ ଅଛନ୍, ଏଇଟା ଶନି ମନ୍ଦିର। ଭିଉ ଟିକେ ଦେଖି ପକଉନ୍, କେତେ ସୁନ୍ଦର ଦିଶୁଛେ ଉପରୁ। ନାଥ ନାରାୟଣ ବାସୁଦେବ। ହଁ। ଉପରୁ ପୁରା ମସ୍ତ ଦିଶୁଛେ ଭିଉ। ହେଲେ ବି ଭକ୍ତମାନଙ୍କର ଭିଡ଼ ନି କମବାର୍। ଆଉ ଦେଖୁନ୍, ଏଇଟା ଫେର୍ ଆଉ ଗୋଟେ ମନ୍ଦିର ପଲେଇ ଆସିଲୁ ଦର୍ଶନ କରି। ତ ଏଇଟା ଯାଉଛୁଁ। ଆଉ ଏବେ ଏଇଟା ଆସିଲୁ ଆମେ କାହିଁକି ମହାକାଲ ମନ୍ଦିରରୁ। ତ ଏଛେନ୍ ଟାଇମ୍ ହେଇଛେ 3:30 ହେବା। ଆଉ ଏଇଟା ଯାଉଛୁଁ ମେଢ଼ା ମନ୍ଦିର। ତ ଦେଖୁନ୍, ସିନ୍ କେନ୍ତା ଅଛି, ମାନେ ପୁରା ଜଙ୍ଗଲ ଏ, ଗଛ ପତର କେତେଟା ଅଛି। କୃତିକେ ଚାଲ ବେଲେ ନାଇଁ ବୋଲଛି, ଏଇଟା ବଡ଼ା ରକମ କରୁଛି, ଚାଲବାର ନାଇଁ। ଆ ଆ।
ସେ କଣ୍ଟା କାକି ବଞ୍ଜାରୀ ଭାବିଦେଲେ ନା କହ।
ତ ଏଇଟା ଆମେ ବାହାରି ଗଲୁ ମେଢ଼ା ମନ୍ଦିର।
ଯାଉଛୁଁ ଚାଲି ଚାଲି, କେତେ ଦୂର ଅଛି କି ଜାନି, ମୁଇଁ ତ ନାଇଁ ଦେଖି, ଫାର୍ଷ୍ଟ ଟାଇମ୍ ଯାଉଛେଁ। ତ ଚାଲୁନ୍ ଫିର୍ ମନ୍ଦିରରେ ମୁଇଁ ଦେଖାମି ଆପଣମାନଙ୍କୁ। ପହଞ୍ଚି ଯିସୁଁ।
ବତଉ ତ କେନ୍ତା ବତାବା ଦେଖି। ଭଗବାନ ଭକ୍ତ କିଏ ବତାବା ସେ ଜଣେ ଜଣ କହବା ମତେ 50ଟା ଗାଡ଼ି, 6ଟା ଗାଡ଼ି ଢୁକୁଛି।
ବଡ଼ ବେଲୁନ ଅଛି।
ଆର୍ ଆମର ଗାଡ଼ି ଢୁକେଇ ନି ପାରବେ। ଚଲ ବୁଲି ବୁଲା କେନେ ଚିକେନ।
ହଁ।
ବଢ଼ିଆ ଲାଗୁଛି।
ରହିଯା, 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 ରହ।
ଚାଲ, ଚାଲ, ଦୌଡ଼, ଦୌଡ଼, ଚାଲ, ଦୌଡ଼।
ଏ, ତୁମେ ଏପଟେ ଆସ, ଏପଟେ ଆସ। ହଁ। ଆଉ ଦେଖୁନ୍, ଆଉ ଆମେ ତ ହେଟା ଆସ୍ଲୁ ବୁଲି ବୁଲାକିରି, ଆଉ କେତେକା 5, 5:30 ହେଇଯାଇଥିଲାନ, ତ 5:30 ହେଇଯାଇଥିଲାନ। ଆଉ ପ୍ରୀତି ନା ଆଇଲା ବେଲେ ଗାଡ଼ି ଥି ହିଁ ଶୋଇ ପଡ଼ଲା, ଆଉ ଶୋଇଥିଲା ଯେ ଶୋଇଥିଲା ନ, ମୁଇଁ ପୁରା ଏଇଟା ଶୋଇଛେ ନ ଦେଖୁନ୍। ତ ହେନ୍ତେ କରୁଛି, କେତେବେଲେ ଉଠବା ଆଉ କେତେବେଲେ କାଁ କରବା ଯେ କିଏ ଜାନେ। ଆଉ ଆଜି ବହୁତ ବଢ଼ିଆ ଲାଗଲା ମନ୍ଦିର ମାନକେ ଯାଇକିରି। ଫାଷ୍ଟ ତ ଗଲୁ ମହାକାଲ ମନ୍ଦିର, ଆଉ ତାର୍ ପରେ ଗଲୁ ଆମେ ମେଢ଼ା ମନ୍ଦିର। ଆଉ ଭିଡ଼ ବହୁତ ବହୁତ, ପୁରା ସନ୍ଧ୍ୟା ତକର ଭିଡ଼।
ଭକ୍ତମାନଙ୍କର। ଆଉ ହେନ୍ତି ତ ଆମେ ଲେଟ୍ରେ ବାହାରିଲୁ ଘରୁ, ଆଉ ଠିକ୍ ପହଞ୍ଚିଲୁ ବି। ଆଉ ସକାଳୁ ଯାଇଥିଲେ ଆହୁରି ଭିଡ଼ ହେଇଥାନ୍ତେ। ତ କାଲି ଦିନ ସାରା ଭିଡ଼, ମାନେ ସକାଲେ, ଦ୍ୱିପହରେ, ସନ୍ଧ୍ୟାରେ ସବୁବେଲେ ଭିଡ଼, କାଲି ବହୁତ ଭିଡ଼। ସନ୍ଧ୍ୟା ତକ ଆମେ ଯେନ୍ ମେଢ଼ା ଯାଇଥିଲୁ ସନ୍ଧ୍ୟା ବେଲେ, ସେନେ ବି ବହୁତ ଭିଡ଼ ପୁରା। ତ ଆଉ ଦୋକାନ ବଜାର ତ କହିବେ କାଣା, ବହୁତଟେ ପୁରା ଯାତ୍ରା ଲେଖେ ପୁରା ଖୁବଟେ। ଆଉ ମନ୍ଦିରକେ ଗଲେ ଗୋଟେ ମାନେ ଅଲଗା ମାଇଣ୍ଡ ଆଇସି, ବଢ଼ିଆ ଲାଗ୍ସି, ଶାନ୍ତି ଲାଗ୍ସି। ତ ଦୁଇ ଦୁଇଟା ମନ୍ଦିର ଦର୍ଶନ କରିକିରି ବହୁତ ବଢ଼ିଆ ଲାଗଲା। ଆଉ ଆକ୍ଚୁଆଲି ମୁଇଁ ମେଢ଼ା ମନ୍ଦିର କେବେ ଯାଇହିନି, ଏଇଟା ଫାର୍ଷ୍ଟ ଟାଇମ୍ ଯାଇଥିଲି, ତ ମୋତେ ବହୁତ ବଢ଼ିଆ ଲାଗଲା। ଆଉ ମହାକାଳ ମନ୍ଦିର ମୁଇଁ ଯାଇଥିଲି, ଯାଇଛେଁ ଦୁଇ ଚାରି ଥର, ଆଉ ମେଢ଼ା ମନ୍ଦିର ଏଇଟା ଫାର୍ଷ୍ଟ ଟାଇମ୍ ଏ। ତ ଏଟା ଗଲୁ, ଆଉ ମାନେ ଚାଲବାଟା ଟିକେ କଷ୍ଟ ହେ, ଆଉ ମାନେ ଗାଡ଼ି ପାର୍କିଂ କରିବେ ବହୁତ ଦୂରେ, ଆଉ ଚାଲି ଚାଲି ଫେର୍ ଯିବେ। ତ ଭକ୍ତମାନଙ୍କର ଭିଡ଼ ଲାଗିଛି ବେଲେ ତ ଏତ୍କି ତ କରି ଲାଗ୍ବା। ଆଉ ବୋଲବମ୍ ଯେନ୍ ଯାଏସନ୍ ତ କେତେ ଦୂର ଚାଲି ଚାଲି ଯାଏସନ୍ ଭକ୍ତମାନେ ବାବାଙ୍କର ଦର୍ଶନ ଲାଗି, ଆଉ ଆମେ ଇନୁ ଏନ୍କେ ଚାଲି ନି ପାର୍ମା କେଁ? କିନ୍ତୁ ଛୁଆ ପିଲା ଧରିକିରି ଟିକେ କଷ୍ଟ ହେ। ଆଉ ଇଏ ତ କାହାରି ନିକେ ଯାଏନି କହୁଛନ୍, ଖାଲି ମାମା, ତାର୍ ମାମା ନେ ଆଉ ମୋର୍ ନେ, ଖାଲି ମା ମାମା ମା ମାମା ଲଗେଇଛି। ଆଉ ଚାଲ୍ ଟିକେ ବେଲେ ବି ନି ଚାଲେ, ହେନ୍ତା କର୍ସି, ଚାଲେ ବି ନାଇଁ। ତ ହେଟା ପଲେଇ ଆସିଲୁ 5:30 ବଜାଡ଼େ। ଆଉ ଏଟା ରାତିରେ ଆଉ କିଛି ଖାନା ପିନା ନାଇଁ କରିନୁ। ଆମେ ପରାଠା ଆଉ ମୁଗ ନେଇକିରି ଯାଇଥିଲୁ ବନେଇକିରି ଘରୁ। ତ ଯଦି ହେନେ ଭୋଗ ନେଇ ଖାଇଥିତୁ ବେଲେ ହେଟା ହିଁ ଖାଇଥିତୁ ବେଲେ, ଭୋଗ ତ ଖାଇଲୁ ସେନେ, ବେଲେ ପଲେଇ ଆସିଲୁ ଆମେ। ଆଉ ସେଟା ନେଇ ଖାଇନ ଥିଲା ବେଲେ ରାତି ହେଟା ଖାଇଦେମୁ କହିଲୁ। ଆଉ ଏ ମସରୁମ୍ ଚିଲି ବନେଇଥିଲେ ମୋର୍, ତ ମସରୁମ୍ ଚିଲି ଆଉ ପରାଠା କରି ଖାଇଲୁ। ଆଉ ପ୍ରୀତି ନି ଖାଏ କହିଲା ହେଟା, ଆଉ ଭାତ ମୁଠେ ଥିଲା ଯେ ସେ ଭାତ ଖାଇମି କହିଲା ବେଲେ ଖୁଆଇଦେଲି ତାକେ ଭାତ। ଆଉ ହେଟା ଉଠଲା ଫେର୍ ହେଟା, ଆଉ ତାକେ ହେଟା ଖୁଆଇ ଖୁଆ ଦେଲି, ଆଉ ଫିର୍ ଏଟା ଶୋଇଛି ଦେଖୁନ୍। ତ ଚାଲୁନ୍ ଫିର୍, ଆଜିର ଦିନ ତ ବହୁତ ହିଁ ବଢ଼ିଆ ଲାଗଲା। ଆଉ ପ୍ଲିଜ୍ ଭିଡ଼ିଓକେ ଲାଷ୍ଟ ତକ ଦେଖିବେ, ଏନ୍ଜୟ କରିବେ, ଭିଡ଼ିଓଟା ବହୁତ ଭଲ ଲାଗ୍ବା। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, ଫ୍ୟାମିଲି ସାଙ୍ଗମାନଙ୍କ ସାଙ୍ଗେ ଟିକେ ସେୟାର କରିଥିବେ। ଚ୍ୟାନେଲରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଫେର୍ ଭେଟ ପଡ଼ମା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛେ, ଜୁହାର, ଜୟ ମା ସମଲେଇ।